ନମସ୍କାର, ଖବର ଆପଣଙ୍କର ସହିତ ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିଧାନସଭା ପରିସରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବନ୍ଦେ ମାତରମରୁ ଆରମ୍ଭ ହୋଇଥିଲା ଗୃହକାର୍ଯ୍ୟ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। 2036 ମସିହାରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ ବୋଲି କହିଛନ୍ତି। ସମୃଦ୍ଧ ଓଡ଼ିଶା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରୁ ଓଡ଼ିଶାକୁ ବଡ଼ ପ୍ରକଳ୍ପ ମିଳୁଛି। ବିକଶିତ ଭାରତ ପାଇଁ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ଆତ୍ମନିର୍ଭର ଭାରତରେ ଓଡ଼ିଶା ହେବ ସେମି କଣ୍ଡକ୍ଟର ହବ୍। 2036 ଏବଂ 2047 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। 2047 ସୁଦ୍ଧା ମୁଣ୍ଡପିଛା ଆୟ 32 ଲକ୍ଷ କରିବାକୁ ଯୋଜନା କରାଯାଇଛି। ସରକାର ସହରୀ ବିକାଶ ଯୋଜନାକୁ ଗୁରୁତ୍ୱ ଦେଉଛନ୍ତି। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। 20ରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ବିରୋଧୀ ଶାସକ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ପରିସରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବନ୍ଦେ ମାତରମରୁ ଗୃହକାର୍ଯ୍ୟ ଆରମ୍ଭ ହୋଇଥିଲା। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। 2036 ମସିହାରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ ବୋଲି କହିଛନ୍ତି। ସମୃଦ୍ଧ ଓଡ଼ିଶା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରୁ ଓଡ଼ିଶାକୁ ବଡ଼ ପ୍ରକଳ୍ପ ମିଳୁଛି। ବିକଶିତ ଭାରତ ପାଇଁ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡେପୁଟି ଏଡିଟର ମଳୟ ରଞ୍ଜନ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଦି ଦେଖିବା, ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ତେବେ ବଜେଟ୍ର ରୂପରେଖ କ'ଣ ରହିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ବଜେଟ୍ ଅଧିବେଶନକୁ ସମସ୍ତଙ୍କ ନଜର ଥାଏ, ସବୁ ବର୍ଗର ନଜର ଥାଏ। ଏବଂ ଆପଣ ଯଦି ଦେଖିବେ, ଆଜି ରାଜ୍ୟପାଳଙ୍କ ଅଭିଭାଷଣରେ ଅଧିବେଶନଟା ଆରମ୍ଭ ହଉଛି। ଅଧିବେଶନ ଅଲରେଡି ଚାଲିଛି। ତେଣୁ କୋଉଠି ନା କୋଉଠି ସମସ୍ତଙ୍କ ନଜର ଅଛି ଯେ ଏଥର କଣ ରୂପରେଖ ବଜେଟ୍ ରହିବ। ପାଖାପାଖି 3 ଲକ୍ଷ କୋଟିରୁ ଅଧିକ ବଜେଟ୍ ହେବ। ଆପଣ ଯଦି ଦେଖିବେ, ଏ ଆକାରଟା ବହୁତ ବଡ ହଉଛି। କିନ୍ତୁ ସେ ଯୋଉ ବଡ ବଜେଟଟା ହଉଛି, କୋଉ କ୍ଷେତ୍ରକୁ କଣ ଦିଆହଉଛି ତା ଉପରେ ନଜର ଅଛି। କାରଣ କୃଷି, କୃଷକ କ୍ଷେତ୍ର, ଶ୍ରମ କ୍ଷେତ୍ର, ଆପଣଙ୍କର ଏସବୁ ବିଭିନ୍ନ କ୍ଷେତ୍ର ଥାଏ, ଯୋଉ କ୍ଷେତ୍ରକୁ ଗୋଟେ ଫୋକସ ଏରିଆ ହିସାବରେ ସରକାର ନିଅନ୍ତି। ତା ସହିତ ଆପଣଙ୍କର ଇଣ୍ଡଷ୍ଟ୍ରି ସିଷ୍ଟମ। ତେଣୁ ଏଥର କୋଉ କୋଉ ଏରିଆକୁ ଫୋକସ ରହୁଛି, ତା ଉପରେ ଗୁରୁତ୍ୱ ରହିବ। ଏବଂ ଆମେ ଯାହା ଅନୁମାନ ଲଗାଉଛୁ, କୃଷି କୃଷକ କ୍ଷେତ୍ର ଗୁରୁତ୍ୱ ରହିବ। କାରଣ ଏ ସରକାର ଆପଣ ଦେଖିବେ, କୃଷକ ସିଷ୍ଟମଟାକୁ ଅଧିକ ପ୍ରାୟୋରିଟି ଦଉଛନ୍ତି, ତା ସହିତ ମହିଳା କ୍ଷେତ୍ରକୁ ପ୍ରାୟୋରିଟି ଦଉଛନ୍ତି। ଆପଣ ତା ପୂର୍ବର ରିଫ୍ଲେକ୍ସନ ମଧ୍ୟ ଦେଖିବେ, 800 ଟଙ୍କା ଇନପୁଟ ସବସିଡି ଏକ୍ସଟ୍ରା, ସେଇଟା ଗୋଟେ ମଧ୍ୟ କ୍ରିୟାନ୍ୱୟନ ସଠିକ ଢଙ୍ଗରେ କରିବା ପାଇଁ ଉଦ୍ୟମ ହଉଛି। ତା ସହିତ ଆପଣ ଦେଖିବେ, ମହିଳା ସିଷ୍ଟମରେ ସୁଭଦ୍ରା ଯୋଜନାଟାକୁ ରିଫ୍ଲେକ୍ଟ କରାହଉଛି। ଅନ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆପଣଙ୍କର ସେ ଯୋଉ ସ୍ୱାସ୍ଥ୍ୟ ସିଷ୍ଟମଟା, ଶିକ୍ଷା, ସବୁକୁ ଗୁରୁତ୍ୱ ଦିଆହେଇକି କରାହଉଛି। ତେଣୁ ଏଥର ସମସ୍ତଙ୍କ ନଜର ରହିବ କୋଉ ସେକ୍ଟରକୁ କେତେ ଦିଆହଉଛି। ଇଏ ଗୋଟେ ପାର୍ଟ ଅଛି। ଆଉ ଗୋଟେ ପାର୍ଟ ହେଲା ବିଧାନସଭା ସିଷ୍ଟମଟା ଗୋଟେ ଷ୍ଟ୍ରିମଲାଇନ କରିବା ପାଇଁ, ବ୍ୟବସ୍ଥିତ ହେଇକି ଚାଲିବ କେମିତି। କାରଣ ସବୁଠୁ ସମସ୍ତଙ୍କ ନଜର ଥାଏ ଯେ ବିଧାନସଭାଟା ସୁରୁଖୁରୁରେ ଆଟଲିଷ୍ଟ ଚାଲୁ। ତେଣୁ ସେଇ ହିସାବରେ ସମସ୍ତଙ୍କ ନଜର ରହିବ ଯେ କେମିତି କଣ ସୁରୁଖୁରୁରେ ଚାଲୁଛି, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁଜ ଗୁଡା କେତେ ଚର୍ଚ୍ଚା ଆଲୋଚନା ହଉଛି, ଆଉଟପୁଟ କଣ ବାହାରୁଛି, ଲୋକଙ୍କର ବିଭିନ୍ନ ବର୍ଗର ସମସ୍ୟାର ସମାଧାନ କେମିତି ହଉଛି। ତେଣୁ ଗୋଟିଏ ପାର୍ଟରେ ବଜେଟର ଉପରେ ନଜର ଅଛି, ଆଉ ଆର ପାର୍ଟରେ ଅଛି ଲୋକଙ୍କର କଥା ଗୁଡା କେତେ ଉଠୁଛି, କେତେ ଦୂର ସମାଧାନ ହଉଛି। ଏ ଦୁଇଟା ପାର୍ଟରେ ସମସ୍ତଙ୍କ ନଜର ଅଛି।
ନିହାତି ଭାବେ ଯଦି ଦେଖିବା, ବିରୋଧୀ ଦଳମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ଯୋଜନା କରିଥାନ୍ତି।
ଦେଖନ୍ତୁ, ନିଶ୍ଚିତ ଆପଣ ଯଦି ବିଭିନ୍ନ ଦଳର ବିଧାୟକ ଦଳ ବୈଠକ ଦେଖିବେ, ସେମାନେ ମଧ୍ୟ ନିଷ୍ପତ୍ତି ଅଲରେଡି ନେଇଛନ୍ତି। ଆପଣ ଯଦି ଦେଖିବେ, ସବୁଠୁ ବଡ କଥା ହଉଛି ବିଜୁ ଜନତା ଦଳ ଯେ କି ବିରୋଧୀ ଦଳ ହିସାବରେ ଉଭା ହେଇଛି, ସବୁଠୁ ହାଇଏଷ୍ଟ ବିଧାୟକ ତାଙ୍କର ଅଛନ୍ତି, ସର୍ବାଧିକ ବିଧାୟକ ଅଛନ୍ତି, ଷ୍ଟ୍ରେନ୍ଥ ଭଲ ଅଛି। ସେମାନେ ମଧ୍ୟ ଆପଣ ଉଠେଇବେ, ଯୋଉ କୃଷକ ପ୍ରସଙ୍ଗ ଉଠେଇବେ, ଚାଷୀ ସମସ୍ୟାର କଥା ଉଠେଇବେ। ସେମିତି ଆପଣଙ୍କର ମହାନଦୀ ଜଳ ବିବାଦର ସମସ୍ୟାର କଥା କଂଗ୍ରେସ ଉଠେଇବ, ସେ କହିଛି। ସେମିତି ଶ୍ରମିକ ପ୍ରସଙ୍ଗ ଉଠିବ, ଆପଣଙ୍କର ମହିଳାଙ୍କ ପ୍ରସଙ୍ଗ ଉଠିବ, ଆଇନ ଶୃଙ୍ଖଳାର କଥା ଉଠିବ। ଏମିତି ଅନେକ କଥା ଅଛି ଯୋଉଗୁଡାକୁ ଉଠିବ ଏବଂ ଏଥର ତୁମ୍ବି ତୋଫାନ ହବ, ଯାହା ଅଲରେଡି ଆପଣ ବିରୋଧୀ ବିଧାୟକ ମାନେ ସୂଚନା ଦେଇଛନ୍ତି, ବିରୋଧୀ ଦଳ ଗୋଟେ ସୂଚନା ଦେଇ ସାରିଛନ୍ତି ଯେ ଏଥର ଗୋଟେ ହୋହାଲ୍ଲା ହବ, କାହିଁକିନା ସରକାରକୁ ଘେରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। କାରଣ ପୂର୍ବ ବିଧାନସଭା କମ୍ପାରିଜନ ନେବେ, ପୂର୍ବ ବିଧାନସଭାରେ କୋଉଟା ସ୍ମୁଥ ହେଇଯାଇଥିଲା। ମାନେ ଶାସକ ଦଳ ବିରୁଦ୍ଧରେ ଯୋଉ ପ୍ରକାର ହୋହାଲ୍ଲା ହେଇକରି ଆପଣ ଆର୍ଜନ ହବାଟା କେହି ଗ୍ରହଣ କରନ୍ତିନି, କାହିଁକିନା ଗୃହ ଚାଲୁ ସମସ୍ତେ ଚାହାନ୍ତି। କିନ୍ତୁ ବିରୋଧୀଙ୍କର ଯୋଉ ଆଗ୍ରେସିଭ ଭୂମିକା ପୂର୍ବ ବିଧାନସଭା ସେସନରେ ଦେଖିବାକୁ ବିଶେଷ ମିଳିନଥିଲା। ସେଥିପାଇଁ ସମାଲୋଚନାର ଶରାବ୍ୟ ହେବାକୁ ପଡିଥିଲା ଆପଣଙ୍କର ବିରୋଧୀ ସିଷ୍ଟମଟାକୁ, ଆପଣଙ୍କର ଉଭୟ ବିଜେଡି ଆଉ କଂଗ୍ରେସକୁ। ଏଥର କିନ୍ତୁ ଉଭୟ ଆପଣଙ୍କର ବିରୋଧୀ ଦଳ ବିଜେଡି ଆଉ କଂଗ୍ରେସ ଆଗ୍ରେସିଭ ଭୂମିକାରେ ଅବତୀର୍ଣ୍ଣ ହେବେ ବୋଲି କୁହାଯାଉଛି। ଆପଣ ସେମାନେ ମଧ୍ୟ ସୂଚନା ଦେଇସାରିଛନ୍ତି। କିନ୍ତୁ ଶାସକ ଦଳ ମଧ୍ୟ ସେସବୁକୁ ସମ୍ମୁଖୀନ ହେବାକୁ ସବୁ ପ୍ରସ୍ତୁତି କରିଛି। ଶାସକ ଦଳ ଯୋଉ ଲୋକପ୍ରିୟ ଯୋଜନା ସ୍କିମ୍ ସବୁ କରିଛି, ସେସବୁକୁ ମଧ୍ୟ କାଉଣ୍ଟର ଭାବେ ଉଭା କରାଇବ। ତା ସହିତ ନୂଆ ନୂଆ ଯୋଜନା କଣ ଅଛି, କେମିତି କଣ ଷ୍ଟ୍ରିମଲାଇନ କରାହବ, ସରକାର କେମିତି କଣ ଆଗକୁ ବଢିବେ, ସେ ନେଇକି ମଧ୍ୟ ସେମାନେ ନିଜ ପ୍ରସ୍ତୁତି କରିଛନ୍ତି। କିନ୍ତୁ ଲୋକଙ୍କର ନଜର ଅଛି ଯେ ଆମ କଥା କେମିତି ସେଠି ପଡୁଛି, କଣ କଣ ଇସ୍ୟୁ ସମାଧାନ ହଉଛି, ସ୍ଥାନୀୟ ଇସ୍ୟୁ କେମିତି ଉଠୁଛି, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା, ଆପଣଙ୍କର ସେମିତି କୃଷକ, ଏସବୁ ପ୍ରସଙ୍ଗ କେମିତି ଉଠୁଛି, ଶ୍ରମିକ ମାନଙ୍କର କଥା କେମିତି ଉଠୁଛି, ତାଙ୍କ ପାଇଁ କିଛି ନୂଆ ସିଷ୍ଟମ ଆସୁଛି କି, ବଜେଟରେ ତାଙ୍କ ପାଇଁ କଣ ପ୍ରୋଭିଜନ ହଉଛି, ଏସବୁ ଉପରେ ବିଭିନ୍ନ ବର୍ଗର ମଧ୍ୟ ନଜର ରହିଛି।
ନିହାତି ଭାବରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠିଥାଏ, 4.5 କୋଟି ଓଡ଼ିଆଙ୍କର ବିଭିନ୍ନ ଯାହା ଇସ୍ୟୁ ଥାଏ ସେ ସବୁ ପ୍ରସଙ୍ଗକୁ ମଧ୍ୟ ଉଠାଇଥାନ୍ତି। ଯଦି ଦେଖିବା, ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଆସିବ ବୋଲି ଆଶା କରିବା କି?
ଦେଖନ୍ତୁ, ମହିଳାଙ୍କ ପାଇଁ ଅଲରେଡି ବିଭିନ୍ନ ସ୍କିମରେ ଆପଣ ଦେଖିବେ, ସୁଭଦ୍ରା ଶକ୍ତି ଯୋଉଟା କୁହାଯାଉଛି, ମିଶନ ଶକ୍ତିକୁ ଚେଞ୍ଜ କରିବା ନୋଟିଫିକେସନ ମଧ୍ୟ ଆସିଛି। ସୁଭଦ୍ରା ଯୋଜନାରେ ତାଙ୍କୁ ବହୁତ ସହାୟତା ଦିଆହଉଛି, ଏ ଗୋଟେ ପାର୍ଟରେ ଅଛି। ଏବଂ ଆଉ ଗୋଟେ ପାର୍ଟରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯୋଉଟା କି ମହିଳାଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ଝିଅଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଗରିବ ପରିବାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ଯୋଜନା ମଧ୍ୟ ଆରମ୍ଭ ହେଇଛି। ସେମିତି ଅନ୍ୟାନ୍ୟ ବହୁତ ସହଯୋଗ ସହାୟତା ମଧ୍ୟ ସରକାରଙ୍କ ତରଫରୁ ଦିଆହଉଛି ଏବଂ ସେଠି ମଧ୍ୟ ବଜେଟରେ ମଧ୍ୟ ସେଟା ରିଫ୍ଲେକ୍ଟ ହବ ବୋଲି ଯାହା କୁହାହଉଛି ଯେ ସେଠି ମଧ୍ୟ ଅଧିକ କିଛି ରିଫ୍ଲେକ୍ଟ ହେଇପାରେ। ଏ ଗୋଟେ ପାର୍ଟରେ ଗଲା। ଆଉ ଗୋଟେ ମେଜର କଥା ହଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ମହିଳାଙ୍କର ସୁରକ୍ଷା ଆଉ ଗୋଟେ ପ୍ରାୟୋରିଟି। ମହିଳାଙ୍କ ସୁରକ୍ଷା, ଆପଣଙ୍କର ଆଇନ ଶୃଙ୍ଖଳା ସ୍ଥିତି ସୁଧାର ଆସିବ କେମିତି, ସେ ନେଇକି ମଧ୍ୟ ସରକାର ଗୋଟେ ଗୁରୁତ୍ୱ ଦଉଛନ୍ତି। ସହିତ ଆପଣ କୃଷକ, କୃଷି କ୍ଷେତ୍ରଟାକୁ ବି ପ୍ରାୟୋରିଟି ଦିଆହଉଛି ଏବଂ ସବୁ କ୍ଷେତ୍ର ମହିଳା ପ୍ରାୟୋରିଟି, କୃଷକ ପ୍ରାୟୋରିଟି ଆଉ ଶ୍ରମିକ ମାନଙ୍କ ପ୍ରାୟୋରିଟି, ଏସବୁକୁ ଗୁରୁତ୍ୱ ଦିଆହଉଛି ଏବଂ ତାହା ବଜେଟରେ ମଧ୍ୟ ରିଫ୍ଲେକ୍ଟ ହବ, ଏ କଥା ମଧ୍ୟ ଅଲରେଡି ଗୋଟେ ସଂକେତ ଆସିଛି। ତେଣୁ ଅପେକ୍ଷା ରହିବ ପ୍ରକୃତରେ 20 ତାରିଖ ଯୋଉ ଉପସ୍ଥାପନ ହବ ବଜେଟଟା, ସେଇଠି କେମିତିଆ ରୂପରେଖ ରହୁଛି, କାରଣ ପାଖାପାଖି 3 ଲକ୍ଷ କୋଟିର କହୁଛି, ଗୋଟେ ବଡ ଆକାରର ବଜେଟ ଆସୁଛି। ତେଣୁ ସେଥିପାଇଁ କୋଉ କୋଉ ବର୍ଗ ପାଇଁ କଣ ଆସୁଛି ତାହା ତ ସେଦିନ ସ୍ପଷ୍ଟ ହବ। କିନ୍ତୁ ସରକାର ଆଗରୁ ସଂକେତ ଦେଇଛନ୍ତି, ସେମାନେ ମହିଳାଙ୍କ ପାଇଁ କରୁଛନ୍ତି ଆଉ କୃଷକ ମାନଙ୍କ ବର୍ଗଙ୍କ ପାଇଁ, ଶ୍ରମିକ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେମାନେ ଯେ ସଚେତନ, ଏ ନେଇକି ସୂଚନା ଗୋଟେ ସେ ଅଲରେଡି ସରକାର ଦେଇସାରିଛନ୍ତି।
ନିହାତି ଭାବରେ ଆସନ୍ତା 20 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ତେବେ କେଉଁ ବର୍ଗଙ୍କ ପାଇଁ କେତେ କ'ଣ ଆସୁଛି ତାହା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଜିଠୁ ସିବିଏସ୍ଇ ପରୀକ୍ଷା। ଆଜିଠାରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଥିଓରି ପରୀକ୍ଷା। ଉଭୟ ଶ୍ରେଣୀର ପରୀକ୍ଷା ସକାଳ 10:30ରୁ ଆରମ୍ଭ ହୋଇଛି। ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଦଶମ ଶ୍ରେଣୀର ପରୀକ୍ଷା। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଏପ୍ରିଲ 9 ତାରିଖ ଯାଏଁ ଚାଲିବ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଆଜି ଗଣିତ ପରୀକ୍ଷା ଦେଇଛନ୍ତି। ସେହିପରି ଦ୍ୱାଦଶ ଶ୍ରେଣୀର ପିଲା ଆଜି ବାୟୋଟେକ୍ନୋଲୋଜି ସମେତ ଏଣ୍ଟରପ୍ରେନିୟରସିପ୍, ସର୍ଟ ହ୍ୟାଣ୍ଡ ହିନ୍ଦୀ କିମ୍ବା ଇଂରାଜୀରେ ବିଷୟରେ ପରୀକ୍ଷା ଦେବେ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣା ଏବେ ନୂଆ ମୋଡ଼ ନେଇଛି। ଅଭିଯୁକ୍ତମାନେ ବୋମାରେ ହେକ୍ସାହାଇଡ୍ରା ଟ୍ରାଇନାଇଟ୍ରୋ ଟ୍ରାଏଜାଇନ୍ ଭଳି ରାସାୟନିକ ବ୍ୟବହାର କରିଥିବା ପ୍ରମାଣ ମିଳିବା ପରେ ଘଟଣାକୁ ଗମ୍ଭୀରତାର ସହ ନେଇଛି ଏନ୍ଆଇଏ। ଖାଲି ସେତିକି ନୁହେଁ, ମୃତ ଶାହନବାଜ ମଲ୍ଲିକ ଓରଫ ମଫିର ଆକାଉଣ୍ଟ ଯାଞ୍ଚ କରିଛି ଟିମ୍। ଗତ 27 ତାରିଖ ଅପରାହ୍ନ ପ୍ରାୟ 2:45ରେ ଭଡ଼ାଘର ଛାତ ଉପରେ ଶାହନବାଜ ମଲ୍ଲିକ ଓରଫ ମଫି ବୋମା ତିଆରି କରୁଥିଲା। ତାକୁ ସହଯୋଗ କରୁଥିଲା ଅମିୟରଞ୍ଜନ ମଲ୍ଲିକ। ପାଖରେ ଠିଆ ହୋଇଥିଲେ ମଫିର ମା ଲିଜାତୁନ ବିବି। ଟିକିଏ ଦୂରରେ ଥିଲା ପ୍ରେମିକା ତୃପ୍ତିମୟୀ ମାହାଲ। ବୋମା ଭିଡୁ ଭିଡୁ ଏ ବିସ୍ଫୋରଣ ହୋଇଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା, ତିଆରି ହେଉଥିବା ବୋମାରେ ଅଭିଯୁକ୍ତମାନେ ହେକ୍ସାହାଇଡ୍ରାଟ୍ରାଇନ୍ ଇଟୋଟ୍ରାଇଜାଇନ୍ ରାସାୟନିକ ବ୍ୟବହାର କରିଥିଲେ। ଏସବୁ ରାସାୟନିକ ଆରଡିଏକ୍ସରେ ବ୍ୟବହାର ହୋଇଥାଏ। ଏକଥା ଜଣାପଡ଼ିବା ପରେ ତଦନ୍ତକୁ ଏନ୍ଆଇଏ ଟିମ୍କୁ ହସ୍ତାନ୍ତର ହୋଇଥିଲା। ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ହସ୍ପିଟାଲରେ ଆହତଙ୍କୁ ଜେରା କରିଥିଲା। ଏବେ ବିସ୍ଫୋରଣରେ କେଉଁ ରାସାୟନିକ ବ୍ୟବହାର ହୋଇଥିଲା ତାହାର ରିପୋର୍ଟ ଆସିଛି। ଅନୁଗୁଳ ପରିବୀକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ନାବାଳକ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଡ୍ରେନ୍ ପାଇଁ ପାଚେରୀ ତଳେ ଖୋଳାଯାଇଥିବା ଗାତ ଦେଇ ଚମ୍ପଟ ମାରିଛନ୍ତି। 2 ଦିନ ତଳୁ ଫେରାର ହୋଇଥିବା ସୂଚନା ମିଳିଛି। ଉଭୟ ବାଲେଶ୍ୱର ଏବଂ କଟକ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ପୋକ୍ସୋ ମାମଲାରେ ଉଭୟ ପରିବୀକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହରେ ଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନୁଗୁଳ ପରିବୀକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ନାବାଳକ ଚମ୍ପଟ ମାରିଥିବା ଯାହା ଅଭିଯୋଗ ଆସିଛି, ତେବେ କେଉଁ ପରିସ୍ଥିତିରେ ସେମାନେ ଚମ୍ପଟ ମାରିଛନ୍ତି?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯଦି କହିବା ଅନୁଗୁଳ ସହର ମଧ୍ୟ ସ୍ଥଳରେ ଥିବା ବାଳ ସୁଧର ତଥା ଜୁଭିନାଇଲ କାରାଗାର ସୁରକ୍ଷା ବଳ ଦେଇ ଏକାଧିକ ଅପରାଧ ମାମଲାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି।
ଯେ ତାଙ୍କଠାରୁ ଯାହା ଜେଲ କର୍ତ୍ତୃପକ୍ଷଙ୍କ ଠାରୁ ଯାହା ସୂଚନା ଯେ କାରାଗାରର ନର୍ଦ୍ଦମା ପାଣି ନିଷ୍କାସନ ପାଇଁ ନିର୍ମାଣ ହୋଇଥିବା ପାଚେରୀ ଗାତ ଡେଇଁ ଡ୍ରେନକୁ ଯାଉଥିବା ରାସ୍ତା, ସେହି ବାଟେ ସେମାନେ ଗତ 14 ତାରିଖ ଦିନ ଅପରାହ୍ନ ସମୟରେ ଯେତେବେଳେ ପ୍ରାର୍ଥନା ହଉଥିଲା, ସେଇ ସମୟରୁ ସେମାନେ ପଳେଇ ଯାଇଥିବା ଜଣା ପଡିଥିଲା। ଏବଂ ଯେତେବେଳେ ଜୁଭିନାଲ ଜେଲର ଯିଏ ଅଧିକାରୀ ରହିଛନ୍ତି ତାଙ୍କ ସହ ଯେତେବେଳେ ଆଲୋଚନା କରାଯାଇଥିଲା ଯେ ଏ ଘଟଣା ବାବଦରେ ସେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ସେମାନଙ୍କୁ ଖୋଜାଖୋଜି ବି ମଧ୍ୟ ଜାରି ରହିଛି ଏବଂ ତାଙ୍କଠାରୁ ଯାହା ସୂଚନା ରହିଥିଲା ଯେ
ରାଜେଶ, ସେଠାରେ ସୁରକ୍ଷା ବ୍ୟବସ୍ଥା କିଭଳି ଥିଲା? କଡ଼ାକଡ଼ି ବ୍ୟବସ୍ଥା ନଥିଲା କି?
ନିହାତି ଭାବରେ ସୌନ୍ଦର୍ଯ୍ୟ, ଯଦି କହିବା, ଯଦି ସୁରକ୍ଷା ବ୍ୟବସ୍ଥା କଡାକଡି ଥାନ୍ତା ତାହେଲେ ଦୁଇ ଜଣ କାହିଁକି ଚମ୍ପଟ ମାରିଥିଲେ? ତ ପୂର୍ବରୁ ବି ମଧ୍ୟ ଗୋଟିଏ ଦିନ ବାଥରୁମରେ ବା ଶୌଚାଳୟ ଭିତରେ ବେକରେ ଦଉଡ଼ି ଦେଇ ବି ମଧ୍ୟ ଜଣେ ନାବାଳକର ମୃତ୍ୟୁ ଘଟିଥିଲା। ତାପରେ ଏଭଳି ଘଟଣା ନିହାତି ଭାବରେ ସୁରକ୍ଷା ଦୃଷ୍ଟି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ତେବେ ରାଜେଶ, ଯେଉଁ ଦୁଇ ନାବାଳକ ଚମ୍ପଟ ମାରିଛନ୍ତି ସେମାନେ କେଉଁ ଅଞ୍ଚଳର ବା କେଉଁ ଜିଲ୍ଲାର ସେମାନେ ଜଣାପଡ଼ିଲେଣି କି?
ନିହାତି ଭାବରେ ଯାହା ତାଙ୍କ ଠାରୁ ସୂଚନା ରହିଛି ସୌନ୍ଦର୍ଯ୍ୟ, ଯଦି ଆମେ କହିବା ଯେଉଁ ଦୁଇ ଜଣ ପକ୍ସୋ ମାମଲାରେ ସଜା କାଟୁଥିଲେ ସେମାନଙ୍କର ଜଣଙ୍କର ଘର ବାଲେଶ୍ୱର ଜିଲ୍ଲାର ଔଦା ଥାନା ଅଞ୍ଚଳ ଏବଂ ଆଉ ଜଣଙ୍କ ଘର କଟକ ଜିଲ୍ଲାର ଟାଙ୍ଗି ଥାନା ଅଞ୍ଚଳର ବୋଲି ଜଣା ପଡିଛି। ସେମାନେ ପୂର୍ବରୁ ସଜା କାଟୁଥିଲେ ଏବଂ ସଜା କାଟିବା ବେଳେ ଯେତେବେଳେ ସୁଯୋଗ ପାଇଛନ୍ତି, ସୁଯୋଗ ପାଇ ସେମାନେ ଚମ୍ପଟ ମାରିଥିବା ପ୍ରଶ୍ନବାଚୀ ଏବେ ଅନୁଗୁଳରେ ସୃଷ୍ଟି ହୋଇଛି ସୌନ୍ଦର୍ଯ୍ୟ।
ତେବେ ସେମାନେ କେବେଠାରୁ ଆସିକି ଏଭଳି ପରିବେକ୍ଷଣ ଛାତ୍ରାବାସରେ ତଥା ପର୍ଯ୍ୟବେକ୍ଷଣ ଗୃହରେ ରହିଥିଲେ?
ନିହାତି ଭାବରେ ସୌନ୍ଦର୍ଯ୍ୟ, ଏମାନେ କେବେଠାରୁ ଆସିଥିଲେ, ସେମାନେ କେତେ ଦିନ ହେଲାଣି ଏଠି ସଜା କରିଥିଲେ, ଏ ନେଇ ଯେତେବେଳେ ଆମେ ଜେଲର ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ ସେ କୌଣସି ଉତ୍ତର ରଖିନଥିଲେ। କାହିଁକି ନା ଯେତେବେଳେ ତାଙ୍କର ଉପରସ୍ଥ ଅଧିକାରୀଙ୍କୁ ପରାମର୍ଶ ନ ନେବେ ସେ ପର୍ଯ୍ୟନ୍ତ ଉତ୍ତର ରଖିପାରିବେ ନାହିଁ ବୋଲି ବି ମଧ୍ୟ ସେ କହିଥିଲେ ଏବଂ ବହୁ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ, ଗିରଫ କରାଗଲେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ସମସ୍ତ ସୂଚନା ଦେବେ ବୋଲି ବି ମଧ୍ୟ ସୌନ୍ଦର୍ଯ୍ୟ ତାଙ୍କ ଠାରୁ ପ୍ରକାଶ ମିଳିଥିଲା।
ନିହାତି ଭାବରେ ପରିବେକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହରୁ ଯେଉଁ ଦୁଇ ନାବାଳକ ଚମ୍ପଟ ମାରିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଅମଲାପଡ଼ା ଗାନ୍ଧୀ ମାର୍ଗଠାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାମୁଁ ଭଣଜାଙ୍କୁ ଟାଉନ ପୋଲିସ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁଇ ଗୁରୁତର ହେଲେ ପୋକତୁଙ୍ଗା ଗ୍ରାମର ପବିତ୍ର ମୁଖୀଙ୍କ ପୁଅ ପ୍ରତାପ ମୁଖୀ ଏବଂ ଅନ୍ୟ ଜଣକ ହେଲେ ପୋକତୁଙ୍ଗା ଗ୍ରାମର ଚରଣ ମୁଖୀଙ୍କ ପୁଅ ଶିବଶକ୍ତି ମୁଖୀ ବୋଲି ଜଣାପଡ଼ିଛି। ଟାଉନ ଥାନା ଅନ୍ତର୍ଗତ ଅମଲାପଡ଼ା ଗାନ୍ଧୀମାର୍ଗଠାରେ ରହୁଥିବା ମାଉସୀ ଘରକୁ ମାମୁଁ ପ୍ରତାପ ମୁଖୀ ଏବଂ ଭଣଜା ଶିବଶକ୍ତି ମୁଖୀ ବୁଲିବାକୁ ଆସିଥିଲେ। କୌଣସି କାରଣକୁ ନେଇ ମାମୁଁ ଭଣଜାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ମାମୁଁ ପ୍ରତାପ ରାଗିଯାଇ ଭଣଜା ଶିବଶକ୍ତିକୁ ଏକ ମାରତୁଳରେ ମୁଣ୍ଡକୁ ପିଟି ଦେଇ ପ୍ରତାପ ନିଜ ବେକକୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲେ, ଯାହାଫଳରେ ମାମୁଁ ଭଣଜା ଗୁରୁତର ହୋଇଯାଇଥିଲେ। ଯାହାଫଳରେ ମାଉସୀ ଝିଅ ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ମାମୁଁ ପ୍ରତାପଙ୍କର ବେକରେ ଗଭୀର ଆଘାତ ଲାଗିଥିବା ବେଳେ ଭଣଜାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳରେ ଅଭାବନୀୟ ଘଟଣା। ଏକ ଘରୋଇ ମେଡିକାଲରେ ଜନୈକ ନାବାଳିକା ପ୍ରସବ କରିଥିବା ଜଣାପଡ଼ିଛି। ତେବେ ନବଜାତ ଶିଶୁର ପତ୍ତା ମିଳୁନଥିବା ବେଳେ ଅଭିଯୋଗ ପାଇ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ପରେ ସମ୍ପୃକ୍ତ ଘରୋଇ ମେଡିକାଲର ମାଲିକ ଏବଂ ନାବାଳିକାଙ୍କୁ ଗର୍ଭବତୀ କରିଥିବା ସ୍ଥାନୀୟ ଅଞ୍ଚଳର ଜଣେ ବୃଦ୍ଧଙ୍କୁ ଗିରଫ କରିଛି ଯାଜପୁର ରୋଡ ପୋଲିସ। ଏଥିସହିତ ସମ୍ପୃକ୍ତ ଘରୋଇ ମେଡିକାଲରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଜପୁର ରୋଡ ଏସ୍ଡିପିଓଙ୍କ ନେତୃତ୍ୱରେ ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ନାବାଳିକାଙ୍କୁ ଗର୍ଭବତୀ କରିଥିବା ବୃଦ୍ଧ ସ୍ଥାନୀୟ କୋପଣ୍ଡ ମହନ୍ତ ସାହି ଅଞ୍ଚଳର ପଦ୍ମନାଭ ଶତପଥୀ ବୋଲି ଜଣାପଡ଼ିଛି। ଗତ 14 ତାରିଖ ଦିନ ଜଣେ ଆଦିବାସୀ ନାବାଳିକା ବ୍ୟାସନଗର ସହର ଏକ ଘରୋଇ ମେଡିକାଲରେ ପ୍ରସବ କରିଥିଲେ। ପରେ ଆଜି ମେଡିକାଲରୁ ବାହାରି ଚାଲି ଚାଲି ଯିବା ସମୟରେ କିଛି ଲୋକଙ୍କ ସନ୍ଦେହ ହେବାରୁ ତାଙ୍କୁ ପଚରାଉଚରା କରିବା ସହିତ ପୋଲିସକୁ ଜଣାଇଥିଲେ। ପରେ ପୋଲିସ ଉକ୍ତ ନାବାଳିକା ଏବଂ ତାଙ୍କ ବାପାଙ୍କୁ ଥାନାକୁ ନେଇ ପଚରାଉଚରା କରିବା ପରେ ସମସ୍ତ କଥା ଜଣାପଡ଼ିଥିଲା। ନାବାଳିକାଙ୍କ ବୟାନ ଆଧାରରେ ପୋଲିସ ଅଭିଯୁକ୍ତ ବୃଦ୍ଧ ଏବଂ ସମ୍ପୃକ୍ତ ଘରୋଇ ମେଡିକାଲର ମାଲିକଙ୍କୁ ଥାନାକୁ ଆଣି ଜେରା କରିବା ପରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନାବାଳିକାଙ୍କ ପ୍ରସବ କରାଇଥିବା ଡାକ୍ତର ଏବେ ବି ଫେରାର ରହିଛନ୍ତି। ତାଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଯାହା ଡକୁମେଣ୍ଟସ ଆମେ ଦେଖୁଛୁ ଏବଂ ତାଙ୍କ ବିଷୟରେ କଥାବାର୍ତ୍ତା ହବୁ। ବଟ୍ ଏଠିକାର ଆମେ ଆକ୍ଚୁଆଲି ଆସିଥିଲୁ, ସିଚୁଏସନ ଯୋଉ ବର୍ତ୍ତମାନ ଗୋଟେ ଆସିଛି ମିଡିଆକୁ କି ଆପଣ ଗୋଟେ ଏମିତି କିଛି ଗୋଟେ ଇଲିଗାଲ କାମ ହେଇଛି, ସେ ବିଷୟରେ ଆମେ ଆସିଥିଲୁ ଦେଖିବାକୁ। ସେ ବିଷୟରେ ମଧ୍ୟ ଆମେ ଟିକେ ତଦାରଖ କରିବୁ।
ସେକେଣ୍ଡ କଥା ହେଲା କି ଆମେ ଆସିଥିଲୁ ଆକ୍ଚୁଆଲି ସିଲ୍ କରିବାକୁ, ଅଥରିଟି ଡିରେକ୍ସନ ଦେଇଥିଲେ, ବଟ୍ ପ୍ରୋବ୍ଲେମ is କି 11 ଜଣ ଅଛନ୍ତି ପେସେଣ୍ଟ ଅଲରେଡି, ଯେଉଁଟାକି କାର୍ଡରେ ଅଛନ୍ତି। ତାଙ୍କୁ ଆମେ ଏଜ୍ ପାର ଦି ଗାଇଡଲାଇନ୍ସ ତାଙ୍କୁ ଆମେ ଏବେ ତାଙ୍କର ଡିସଚାର୍ଜ ହେଲା ପରେ ଆମେ ଫାଇନାଲ ସିଲିଂ ଆକ୍ସନଟା ଆମେ ଯାହା ନିଷ୍ପତ୍ତି ନେବୁ। ବର୍ତ୍ତମାନ ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ କରିଦେବୁ ଯେ କୌଣସି ନୂଆ ପେସେଣ୍ଟ, ନୂଆ ସର୍ଭିସ ଏ ଅନୁଷ୍ଠାନରେ ସେମାନେ ଦେଇପାରିବେ ନାହିଁ, କୌଣସି ଡାଇଗ୍ନୋଷ୍ଟିକ ପ୍ରୋସିଡିୟର ହବନି କି କୌଣସି ପେସେଣ୍ଟଙ୍କର ଆଡମିସନ କରି ଚିକିତ୍ସା କରିବେ ନାହିଁ। ଏତିକି ଆମେ ଏବେ ଇନଷ୍ଟ୍ରକ୍ଟ କରିକି ଯିବୁ till the finalization of next further 20 ତାରିଖ ପରେ ଯାହା ଆମ ନିଷ୍ପତ୍ତି।
ତେବେ କୋରେଇରୁ ପ୍ରହ୍ଲାଦ ଦେव ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବ୍ୟାସନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଘରୋଇ ମେଡିକାଲରେ ଜନୈକ ନାବାଳିକା ପ୍ରସବ କରିଛନ୍ତି। ତେବେ ନବଜାତ ଶିଶୁର ମଧ୍ୟ ପତ୍ତା ମିଳୁନଥିବା ବେଳେ ଅଭିଯୋଗ ପାଇ ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି। ତେବେ ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଯଦି ଦେଖିବା 15 ତାରିଖ ରାତିରେ ଏ ଘଟଣା ଘଟିଥିଲା ଏବଂ ପରେ ଏହାକୁ ଚାପି ଦେବା ପାଇଁ ଆପ୍ରାଣେ ଉଦ୍ୟମ କରିଥିଲେ ଘରୋଇ ହସ୍ପିଟାଲର ମାଲିକ ହୁଅନ୍ତୁ ବା ସେ ଘରର ମାଲିକ ହୁଅନ୍ତୁ। କିନ୍ତୁ ଯେତେବେଳେ ସେ ହସ୍ପିଟାଲରୁ ବାହାରି ଯାଉଥିଲେ, ସେତେବେଳେ କିଛି ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ତାଙ୍କୁ ଏ ବିଷୟରେ ପଚରା ପଚରା କରିଥିଲେ ଏବଂ ପରେ ତାଙ୍କୁ ପୋଲିସ ଯାଜପୁର ରୋଡ ଆଦର୍ଶ ଥାନା ପୋଲିସକୁ ଜଣାଇଥିଲେ ଏବଂ ପୋଲିସ ନାବାଳିକା ଏବଂ ତା ବାପାକୁ ଅଟକ ରଖିକି ଏ ବିଷୟରେ ପଚରା ଉଚରା କଲା ପରେ ସେ ସତ ସତ ସବୁ ମାନିଥିଲା। ଏଥିରୁ ଲାଗୁଛି ଗୋଟେ ବଡ ଧରଣର ଗୋଟେ ଚାପ ପ୍ରୟୋଗ କରାଯାଇଥିଲା ବାପ ଝିଅ ଯୋଉ ନାବାଳିକା ଏବଂ ପୀଡ଼ିତାଙ୍କ ବାପାଙ୍କ ପ୍ରତି ଏକ ଚାପ ସୃଷ୍ଟି କରାଯାଇଥିଲା, ଯାହା ଫଳରେ ସେମାନେ ଯେହେତୁ ସ୍ଥାନୀୟ ଲୋକ ନୁହନ୍ତି, ସିଏ ଅନ୍ୟତ୍ର ଯିବା ପାଇଁ ତାଙ୍କୁ ଚାପ ପ୍ରୟୋଗ କରାଯାଇଥିଲା। ସେ ଖସିକି ପଳାଇବା ପାଇଁ ତାଙ୍କୁ ଚାପ ପ୍ରୟୋଗ କରିଥିଲେ। କିନ୍ତୁ ଏ ସ୍ଥାନୀୟ ଲୋକ ଜାଣିଲା ପରେ ଇଏ ଯାଜପୁର ରୋଡ ପୋଲିସକୁ ଇନଫର୍ମ କରିଥିଲେ ଏବଂ ପରେ ଯାଜପୁର ରୋଡ ପୋଲିସ ଏହାର ଘଟଣାକୁ ଅଧିକ ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ ସତାସତ ଜାଣିପାରିଥିଲା ଏବଂ ପରେ ଯାଜପୁର ରୋଡ ପୋଲିସ ଲକ୍ଷ୍ମୀ ହସ୍ପିଟାଲ ଉପରେ ଚଢାଉ କରିଥିଲା ଏବଂ ସେଠାରେ ଲକ୍ଷ୍ମୀ ହସ୍ପିଟାଲର ଯିଏ ଓନର ରହିଛନ୍ତି ମନୋଜ ନାୟକ ଏବଂ ଯୋଉ ଘରେ ରହିକି କାମ କରୁଥିଲା ସେ ନାବାଳିକାଟି, ସେ ଘରର ମାଲିକ ପଦ୍ମନାଭ ଶତପଥୀଙ୍କୁ ପୋଲିସ ଥାନାକୁ ଉଠାଇ ଆଣିଥିଲା ଏବଂ ପରେ ସବୁ ଘଟଣାର ତଦନ୍ତ ପରେ ଉଭୟଙ୍କୁ କୋର୍ଟ ଫରୱାର୍ଡ କରିଛି। କିନ୍ତୁ ଏ ସବୁ ଘଟଣାକୁ ଚାପି ଦେବା ପାଇଁ କୋଉଠି ନା କୋଉଠି ଗୋଟେ ମାନେ ଚାପ ପ୍ରୟୋଗ କରାଯାଉଥିଲା।
ପ୍ରହ୍ଲାଦ, ଯଦି ଦେଖିବା, ଯେତେବେଳେ ଡାକ୍ତର ନାବାଳିକାଙ୍କ କଥା ପ୍ରସବ କରାଉଛନ୍ତି, ଏଠି କେଉଁଠି ନା କେଉଁଠି ନିୟମକୁ ଉଲ୍ଲଂଘନ କରାଯାଇଛି। କାହିଁକି ନା ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବର ଯାହା ନିୟମ, ଯାହା ବିଧିବଦ୍ଧ ବ୍ୟବସ୍ଥା ରହିଥାଏ ହସ୍ପିଟାଲରେ, ଏଠି ଜଣେ ନାବାଳିକା, ଆଦିବାସୀ ନାବାଳିକାଙ୍କୁ ପ୍ରସବ କରାଇଛନ୍ତି, ଏଠି କେଉଁଠି ନା କେଉଁଠି ସେ ନିୟମକୁ ଉଲ୍ଲଂଘନ କରିଛନ୍ତି।
ନିଶ୍ଚିତ ସୁନ୍ଦରିଆ, ଯଦି ଆମେ ଦେଖିବା ଆଇନ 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 ମାନେ ଆଇନକୁ ମାନେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। ଆଇନ ବିରୋଧରେ ଯାଇକି ଯେ ଡକ୍ଟର ରହିଛନ୍ତି ବିରଞ୍ଚି ନାରାୟଣ ମହାପାତ୍ର, ଯିଏକି ଏ ସମ୍ପୂର୍ଣ୍ଣ ଘଟଣାଟିକୁ ଅଲଗା ମୋଡ଼ ଦେବା ପାଇଁ ସେ ଘରୋଇ ଚିକିତ୍ସାଳୟରେ ସେ ନାବାଳିକାଟିକୁ ଭ୍ରୂଣ ହତ୍ୟା କୁହାଯାଇପାରେ, ଭ୍ରୂଣ ହତ୍ୟା ହୋଇଛି କି ନା ସେ ନବଜାତ ଶିଶୁକୁ ଜନ୍ମ ଦେଇଛି, ଏହା ବର୍ତ୍ତମାନ ସୁଦ୍ଧା କୋଉଠି ନା କୋଉଠି ସନ୍ଦେହ ଘେରରେ ଅଛି। ସେ ଅଧିକ ତଦନ୍ତ କରାଯାଉଛି।
ଏବଂ ପ୍ରହ୍ଲାଦ, ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କେତେ ଜଣଙ୍କୁ ଗିରଫ କଲାଣି, ସେମାନଙ୍କଠାରୁ କେତେ ମାତ୍ରାରେ ସତ ଓଗଳିବାରେ ସକ୍ଷମ ହେଲାଣି?
ଦେଖନ୍ତୁ ସୁନ୍ଦରିଆ, ଏଇ ଯୋଉ କେସଟି ହେଇଛି ନାବାଳିକାଙ୍କ କେସରେ ଦୁଇ ଜଣଙ୍କୁ ପୋଲିସ ଆରେଷ୍ଟ କରି କାଲି ଫରୱାର୍ଡ ଯାଜପୁର ରୋଡ ଥାନା ପୋଲିସ ତାକୁ ଫରୱାର୍ଡ କରିଛି। ସେଥିରେ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ପଦ୍ମନାଭ ଶତପଥୀ, ଯିଏ ନାବାଳିକାକୁ ଗର୍ଭବତୀ କରିଥିଲେ ଏବଂ ଘରୋଇ ହସ୍ପିଟାଲ ଲକ୍ଷ୍ମୀ ହସ୍ପିଟାଲର ଯିଏ ମାଲିକ ରହିଛନ୍ତି ମନୋଜ ନାୟକ, ତାଙ୍କୁ ମଧ୍ୟ ଆରେଷ୍ଟ କରି କାଲି ହିଁ କୋର୍ଟ ଫରୱାର୍ଡ କରିଦିଆଯାଇଛି। କିନ୍ତୁ ଆଉ ଗୋଟେ ଏଇ ଯୋଉ କେସରେ ଆଉ ଗୋଟେ ଫର୍ଦ୍ଦ ପୁଣି ଯୋଡ଼ିବାକୁ ଲାଗିଛି ଯେ ଗୋଟେ କାଲି ରାତିରେ ଏକ ଶିଶୁ କନ୍ୟା ଯାହାକୁ ସେ ଅଭିଯୁକ୍ତଙ୍କ ଘର ସାମ୍ନାରେ ମିଳିଛି, ବର୍ତ୍ତମାନ ତା ଜଣା ପଡିନାହିଁ ସେ ପ୍ରକୃତରେ ସେ ଶିଶୁଟି କାହାର। ହୁଏତ ଏ କେସଟିକୁ ସ୍ୱତନ୍ତ୍ର ମାନେ ଆକୁ ଗୋଟେ ଅଲଗା ଦିଗ ଦେବା ପାଇଁ ହୁଏତ କିଛି ଚକ୍ରାନ୍ତ କରାଯାଉଥାଏ ବୋଲି ଯାହା ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି।
ତେବେ ପ୍ରହ୍ଲାଦ, ନାବାଳିକାଙ୍କର ଯେଉଁ ଡାକ୍ତର ପ୍ରସବ କରାଇଛନ୍ତି, ବର୍ତ୍ତମାନ ତାଙ୍କୁ ପୋଲିସ ଧରିବାରେ ସକ୍ଷମ ହେଲାଣି କି?
ଏ ବିଷୟରେ ଆମେ ଯାହା ଏସଡିପିଓଙ୍କୁ ପଚାରି ବୁଝୁଥିଲୁ, ସେ ଯାହା ସୂଚନା ଦେଇଛନ୍ତି, ଖୁବ ଶୀଘ୍ର ଡାକ୍ତରଙ୍କୁ ଆରେଷ୍ଟ କରାଯିବ ଏବଂ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ।
ନିହାତି ଭାବରେ ତେବେ ନାବାଳିକାଙ୍କ ପ୍ରସବ କରାଇଥିବା ଡାକ୍ତର ଏବେ ବି ଫେରାର ରହିଥିବା ବେଳେ ଅଭିଯୁକ୍ତ ବୃଦ୍ଧ ଏବଂ ସମ୍ପୃକ୍ତ ଘରୋଇ ମେଡିକାଲର ମାଲିକଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ପୋଲିସ ଗିରଫ କରିଛି। ସେପଟେ ଘରୋଇ ମେଡିକାଲକୁ ମଧ୍ୟ ପୋଲିସ ଚଢ଼ାଉ କରିଛି। ସେପଟେ ଫେରାର ରହିଥିବା ଡାକ୍ତରଙ୍କୁ ମଧ୍ୟ ଖୋଜିବା ପାଇଁ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଘନ କୁହୁଡ଼ିରେ ଲୁଚିଗଲା ପୁରୀ ଶ୍ରୀମନ୍ଦିର। ଆଜି ପ୍ରବଳ କୁହୁଡ଼ି ହୋଇଥିବା ବେଳେ ଶ୍ରୀମନ୍ଦିର ଏବଂ ନୀଳଚକ୍ର ଦୃଶ୍ୟମାନ ହେଉନାହିଁ। କୁହୁଡ଼ିର ମାତ୍ରା ଏତେ ଅଧିକ ଯେ ଅତି ନିକଟରୁ ବି ମନ୍ଦିର ଦେଖିବା କଷ୍ଟକର ହୋଇପଡ଼ିଛି। ସେହିପରି ବଡ଼ଦାଣ୍ଡରେ ବି ପ୍ରବଳ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା କମିଛି। ପୋଲିସ ଶୁଣିଲାନି ବୋଲି ରାସ୍ତା ରୋକ କଲେ ଅଟୋ ଚାଳକ। କଟକ ମର୍କତନଗର ଥାନା ଅନ୍ତର୍ଗତ ସିଡିଏ 8 ନମ୍ବର ଅଞ୍ଚଳରୁ ଗତ କିଛିଦିନ ତଳେ ଏକ ପାସେଞ୍ଜର ଅଟୋ ଘରେ କେହି ନଥିବା ବେଳେ ତାଙ୍କ ଘର ସାମ୍ନାରୁ ଅଟୋକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ବୋଲି ଅଭିଯୋଗ କରିଥିଲେ ଅଟୋ ଚାଳକ ସନ୍ତୋଷ। ହେଲେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜାଣି ବିଳମ୍ବ କରୁଛି ବୋଲି ଅନୁଭବ କରି ସନ୍ତୋଷ ଏ ଘଟଣା ବାବଦରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘକୁ କହିଥିଲେ, ଯାହାଫଳରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର କର୍ମକର୍ତ୍ତା ଆସି ସିଡିଏର ନଦୀକୂଳ ମୁଖ୍ୟ ରାସ୍ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଅଟକାଇଥିଲେ, ଯାହାଫଳରେ ଗାଡ଼ିଗୁଡ଼ିକ ଭିତରେ ଭିଡ଼ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭିଡ଼କୁ ଆୟତ୍ତ କରିବା ସହିତ ସ୍ଥାନୀୟ ଏସିପି ଆସି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ଓହରିଥିଲା ସଂଘ।
ରାତିର ଆଉ ଆମ ଘର କିଏ ଉପସ୍ଥିତ ନଥିବା ଟାଇମରେ ଆଉ ଗାଡ଼ିଟା ମୋର ଚୋରି ହେଇଥିଲା। ତାପରେ ଆମେ ସକାଳେ ଜାଣିବାକୁ ପାଇଲୁ ଗାଡ଼ି ଦେଖାଯାଉନି। ତ ଯେତେବେଳେ ଆମେ ଗାଡ଼ି ପାଇଲୁ, ମାନେ ଗାଡ଼ିଟାକୁ ଆମେ ସନ୍ଧାନ ପାଇଲୁ, 2-3 ଜଣ କହିଲେ ଯେ ରାତିରେ ଏଠି ଚୋରି ହେଇଛି। ତାପରେ ସେମାନଙ୍କର ସମସ୍ତ ତଦନ୍ତ କଲା ପରେ ଯୋଉ ଲୋକ ନେଇଛି ତାଙ୍କର ନମ୍ବର ଆଉ ଯୋଉଠିକି ନେଇଛନ୍ତି ମଧ୍ୟ ସେଟା ମଧ୍ୟ ଆମେ ପୋଲିସ ଷ୍ଟେସନରେ ଆମେ ଏଫଆଇଆର ଦେଲୁ।
ରାସ୍ତା ରୋକିଥିଲୁ ଆମର ଯେହେତୁ ଜଣେ ଅଟୋ ଚାଳକଙ୍କର ତାଙ୍କ ଗାଡ଼ି ଚୋରି ହେଇଥିଲା 11 ଦିନ ପୂର୍ବରୁ, ତାଙ୍କ ଘରୁ ଆସିକି ଜଣେ ଚୋରି କରି ନେଇକି ଯାଇଥିଲେ। ଆମେ ଆସିଥିଲୁ କମ୍ପ୍ଲେନ ଦେବା ପାଇଁ। ପ୍ରଥମେ ତ ଠିକରେ ରିସିଭ୍ କରିନଥିଲେ, ତାପରେ ରିସିଭ୍ ବି କଲେ, କିନ୍ତୁ ଯୋଉଭଳି ତାକୁ ତଦନ୍ତ କରିବା କଥା ତଦନ୍ତରେ ଅବହେଳା ହେବା ଦେଖିଲୁ। ତା ସହିତ ତାଙ୍କ ସ୍ତ୍ରୀ ବି ମେଡିକାଲ ଯେତେବେଳେ ଆଡମିସନ ହେଲେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲେଇବା ପାଇଁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।